ବହୁତ ଦିନ ତଳେ ଭୀମପୁର ନାମରେ ଗୋଟିଏ ରାଜ୍ୟ ଥିଲା। ରାଜା ଚନ୍ଦ୍ରସେନ ସେଠାରେ ରାଜୁତି କରୁଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ବିକ୍ରମ। ରାଜକୁମାର ବିକ୍ରମଙ୍କର ତିନୋଟି ସାଙ୍ଗ ଥିଲେ, ଗୋପାଳ, ମାଧବ ଆଉ ମୋହନ। ଗୋପାଳ ଜଣେ ଗାଈ ଜଗୁଆଳିର ପୁଅ ଥିଲା, ମାଧବ ଜଣେ କୁମ୍ଭାର ପିଲା ଥିଲା, ଆଉ ମୋହନ ରାଜ ରୋଷିଆର ପୁଅ ଥିଲା। ସେ ଚାରିଜଣ ଖୁବ୍ ଭଲ ସାଙ୍ଗ ଥିଲେ। ହେଲେ ରାଜା ରାଜକୁମାରଙ୍କ ତିନି ସାଙ୍ଗଙ୍କୁ ଜମାରୁ ପସନ୍ଦ କରୁନଥିଲେ। ରାଜା ସବୁବେଳେ ରାଜକୁମାରଙ୍କୁ ସେ ତିନି ଜଣଙ୍କ ସହ ମିଶିବା ପାଇଁ ମନା କରୁଥିଲେ। ଦିନେ ରାଜକୁମାର ବିକ୍ରମ କାହାକୁ କିଛି ନ ଜଣେଇ ତାଙ୍କ ତିନି ସାଙ୍ଗଙ୍କ ସହ ଜଙ୍ଗଲକୁ ବୁଲିବା ପାଇଁ ଚାଲିଗଲେ। ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ସେ ଚାରିଜଣ ଜଙ୍ଗଲର ବହୁତ ଭିତରକୁ ଚାଲି ଯାଇଥିଲେ। ରାତି ହେବା ପରେ ହଠାତ୍ ଗୋଟିଏ ଭୟଙ୍କର ଭୂତ ସେ ଚାରି ସାଙ୍ଗଙ୍କ ପଛରେ ପଡ଼ିଗଲା। ଭୟରେ ଚାରି ସାଙ୍ଗ ଏପଟ ସେପଟ ହେଇ ଦୌଡ଼ିଲେ। ସେମାନେ ଘରକୁ ଫେରିବା ରାସ୍ତା ପାଇଲେନି। କିଛି ଦୂର ଦୌଡ଼ିଲା ପରେ ରାଜକୁମାର ତାଙ୍କ ତିନି ସାଙ୍ଗଙ୍କଠୁ ଅଲଗା ହେଇଗଲେ। କିଛି ସମୟ ପରେ ସକାଳ ହେଇଗଲା। ଭୂତ ସେମାନଙ୍କ ପଛା ଛାଡ଼ିଦେଲା ଆଉ ସେଠାରୁ ଗାୟବ ହେଇଗଲା। ହଠାତ୍ ସେ ତିନି ସାଙ୍ଗ ଦେଖିଲେ ରାଜକୁମାର ବିକ୍ରମ ତାଙ୍କ ସାଙ୍ଗରେ ନାହାନ୍ତି।
ଆରେ, ରାଜକୁମାର ବିକ୍ରମ କୁଆଡ଼େ ଗଲେ? କେଜାଣି ସାଙ୍ଗ, ସେ ବି ତ ଆମ ସାଙ୍ଗରେ ଦୌଡ଼ୁଥିଲେ। ହେ ଭଗବାନ, ରାଜକୁମାରଙ୍କ ବିନା ଆମେ ଘରକୁ କେମିତି ଫେରିବା? ରାଜା ଏସବୁ ଜାଣିଲେ ଖୁବ୍ ଜୋରେ ରାଗିଯିବେ। ନା ନା, ଚାଲ ସମସ୍ତେ ମିଶି ରାଜକୁମାରଙ୍କୁ ଖୋଜିବା।
ତିନି ସାଙ୍ଗ ରାଜକୁମାର ବିକ୍ରମଙ୍କୁ ଖୋଜିବା ଆରମ୍ଭ କଲେ। ବହୁତ ସମୟ ଖୋଜିଲା ପରେ ବି ସେମାନେ ରାଜକୁମାରଙ୍କୁ ପାଇଲେନି। ସେପଟେ ରାଜକୁମାର ବିକ୍ରମ ଦୌଡ଼ୁ ଦୌଡ଼ୁ ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ହଠାତ୍ ସେ ଗୋଟେ ଗୁମ୍ଫା ଦେଖିଲେ। ରାଜକୁମାର ସେ ଗୁମ୍ଫା ଭିତରକୁ ଗଲେ। ସେ ଦେଖିଲେ ପଲଙ୍କ ଉପରେ ଜଣେ ସୁନ୍ଦର ଝିଅ ଶୋଇଛି। ରାଜକୁମାରଙ୍କ ପାଦ ଶବ୍ଦରେ ସେ ଝିଅର ନିଦ ଭାଙ୍ଗିଗଲା। କିଏ କିଏ ତୁମେ? ତୁମେ ଏଠାକୁ କେମିତି ଆସିଲ?
ମୁଁ ରାଜକୁମାର ବିକ୍ରମ। ମୁଁ ଆଉ ମୋର ତିନି ସାଙ୍ଗ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲୁ। ଗୋଟେ ଭୂତ କାରଣରୁ ଆମେ ଅଲଗା ହେଇଗଲୁ। ମୁଁ ବାଟବଣା ହେଇ ଏଠାକୁ ଚାଲି ଆସିଲି। ହେଲେ ତୁମେ କିଏ? ଏ ଘଞ୍ଚ ଜଙ୍ଗଲରେ ତୁମେ ଏକୁଟିଆ କ'ଣ ପାଇଁ ରହୁଛ?
ମୁଁ ଗୋଟେ ଅଭାଗିନୀ ରାଜକୁମାରୀ। ମୁଁ ଛୋଟ ଥିବା ବେଳେ ଗୋଟେ ଅସୁରୁଣୀ ବୁଢ଼ୀ ମୋତେ ଚୋରି କରି ଆଣି ତା ଝିଅ କରି ରଖିଛି। ତମେ ଏଠାରୁ ଚାଲିଯାଅ ରାଜକୁମାର, ନହେଲେ ସେ ଅସୁରୁଣୀ ବୁଢ଼ୀ ତମକୁ ବି ମାରି ଖାଇଦେବ।
ନା ରାଜକୁମାରୀ, ତୁମେ ବନ୍ଦୀ ହେଇଅଛ। ମୁଁ ତମକୁ ଏ ରାକ୍ଷସୀ ପାଖରୁ ନିଶ୍ଚୟ ମୁକ୍ତ କରିବି।
ରାଜକୁମାର, ଏହା ଅସମ୍ଭବ। ସେ ଅସୁରୁଣୀକୁ ମାରିବା ଏତେ ସହଜ ନୁହଁ। ତମ ପରି ବହୁତ ଲୋକ ଏଠାକୁ ଆସି ଏଭଳି ଚେଷ୍ଟା କରିଥିଲେ, ହେଲେ ସେମାନଙ୍କୁ ସେ ଅସୁରୁଣୀ ବୁଢ଼ୀ ମାରି ଖାଇଦେଲା। ତା ମରିବାର ରହସ୍ୟ କେହି ବି ଜାଣିନାହାନ୍ତି, ଏମିତିକି ମୁଁ ମଧ୍ୟ ଜାଣିନି।
ସେ ରାକ୍ଷସୀ ପରା ତୁମକୁ ଝିଅ କରି ରଖିଛି। କଥା ଛଳରେ ତାଠୁ ତା ମୃତ୍ୟୁର ରହସ୍ୟ ଜାଣିବାକୁ ଚେଷ୍ଟା କର।
ଠିକ୍ ଅଛି ରାଜକୁମାର, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁ ଥରୁଟିଏ ନିଶ୍ଚୟ ଚେଷ୍ଟା କରିବି। ଏବେ ଆପଣ ଲୁଚି ଯାଆନ୍ତୁ, ସେ ରାକ୍ଷସୀର ଆସିବା ସମୟ ହେଇଗଲାଣି। ରାଜକୁମାର ଗୋଟେ ପଥର ପଛପଟେ ଲୁଚିଗଲେ। କିଛି ସମୟ ପରେ ସେ ବୁଢ଼ୀ ଅସୁରୁଣୀ ତା ଗୁମ୍ଫାକୁ ଫେରିଲା। ମଣିଷ ଗନ୍ଧ ହଉଛି, ଏଠି କିଏ ଅଛି? ମଣିଷ? ଏଠି ମୋ ଛଡ଼ା ଆଉ କିଏ ଅଛି? ନା, ମୁଁ ତ ଗନ୍ଧ ଜାଣେ, ଏଠି ଆଉ କିଏ ଅଛି? ମୁଁ ତାକୁ ଖାଇବି। ବୁଢ଼ୀ ହେଲୁଣି ତୁ, ତୋ ନାକ କାନ ମୁଣ୍ଡ ଆଉ କାମ କରୁନି, ଖାଲିଟାରେ ବାଉଳି ହେଉଛୁ। ଦେଖିଲୁ ତୋ ଗୋଡ଼ ଟିକେ ଦେଖା, ମୁଁ ଟିକେ ମୋଡ଼ିଦିଏ। ବୁଲି ବୁଲି ଥକି ଯାଇଥିବୁ। ଆଲୋ, ତୁ ମୋର କେତେ ଧ୍ୟାନ ରଖୁଛୁ। ରଖିବିନି କେମିତି କହିଲୁ? ତୋ ଛଡ଼ା ମୋର ଆଉ କିଏ ଅଛି? ତୁ ସବୁଦିନ ଜଙ୍ଗଲକୁ ଯାଇ ବୁଲୁଛୁ। ବେଳେ ବେଳେ ମୋତେ ଭାରି ଭୟ ଲାଗେ, ଯଦି ତୋର କିଛି ହେଇଯିବ ମୋ କଥା କିଏ ବୁଝିବ?
ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହେ ନାହିଁ। ମତେ ମାରିବା ଏତେ ସହଜ ନୁହଁ। ମୋ ଜୀବନ ପରା ମୋ ପାଖରେ ନାହିଁ।
ଥାଉ ତୋର ସେ ଶୁଖିଲା ପ୍ରେମ। ଆଚ୍ଛା, ତୁ ତ ମୋତେ ଆଗରୁ ଏକଥା କେବେ କହିନଥିଲୁ।
ଓ, ଏଇ କଥା ପାଇଁ ରାଗୁଛୁ? ଏଇ ଯୋଉ କବାଟ ଦେଖୁଛୁ, ତା ଭଳି ଆହୁରି 7ଟି କବାଟ ଅଛି। ତା ଭିତରେ ଗୋଟେ ଧଳା ମେଣ୍ଢା ଅଛି। ତାରି ଭିତରେ ପରା ମୋ ଜୀବନ ଅଛି।
ଆଚ୍ଛା, ହେଲେ ଯଦି ସେ ମେଣ୍ଢା ଖାଇବାକୁ ନ ପାଇ ମରିଯିବ, ତାହେଲେ ତୁ ବି ତ।
ଆଲୋ ନାଇଁ,
ମୁଁ ପରା ମଝିରେ ମଝିରେ ସେ ଘର ଭିତରକୁ ଯାଇ ମେଣ୍ଢାକୁ ତା ଖାଇବା ରଖିଦେଇ ଆସେ। ମୁଁ ସେ ମେଣ୍ଢାକୁ ତାଲା ପକେଇ ଚାବି ମୋ ପାଖରେ ରଖିଛି। ତା ପାଖକୁ ଯିବା ଏତେ ସହଜ ନୁହଁ। ହଁ ଯେ, ହେଲେ ତୁ ତ ସବୁବେଳେ ଜଙ୍ଗଲରେ ବୁଲୁଛୁ। ଯଦି କେବେ ସେ ଚାବି ହଜିଗଲା, ତାହେଲେ ତ କଥା ସଇଲା।
ହଁ ଲୋ, ତୋର କେତେ ବୁଦ୍ଧି କିଲୋ! ମୁଁ ତ ଏକଥା ଭାବିନଥିଲି। ହଉ, ଆଜିଠୁ ଏ ଚାବି ତୁ ସମ୍ଭାଳିକି ରଖ।
ଏମିତି କହି ସେ ବୁଢ଼ୀ ଅସୁରୁଣୀ ରାଜକୁମାରୀଙ୍କୁ ଚାବି ଦେଇ ଶୋଇପଡ଼ିଲା। ସୁଯୋଗ ଦେଖି ରାଜକୁମାରୀ ଚାବି ନେଇ ରାଜକୁମାରଙ୍କୁ ଦେଇଦେଲେ। ରାଜକୁମାର ବିକ୍ରମ 7ଟି ଘରର ଦ୍ୱାର ଖୋଲି ସେ ମେଣ୍ଢା ପାଖରେ ପହଞ୍ଚିଲେ। ତାକୁ ମାରିବାକୁ ଯିବା ସମୟରେ ଅସୁରୁଣୀ ବୁଢ଼ୀର ନିଦ ଭାଙ୍ଗିଗଲା। ସେ ତୁରନ୍ତ ସେ ମେଣ୍ଢା ପାଖରେ ପହଞ୍ଚିଗଲା।
ଆରେ, ତୁ ଏ କ'ଣ କରୁଛୁ? ନାଇଁ ନାଇଁ, ତୁ ସେ ମେଣ୍ଢାକୁ ମାରନି।
ହେଲେ ରାଜକୁମାର ବିକ୍ରମ ସେ ଅସୁରୁଣୀ ବୁଢ଼ୀର କଥା ନ ଶୁଣି ଏକାଥରକେ ସେ ମେଣ୍ଢାକୁ ମାରିଦେଲେ। ଅସୁରୁଣୀ ବୁଢ଼ୀର ବି ମୃତ୍ୟୁ ହେଇଗଲା। ମରିବା ପୂର୍ବରୁ ସେ ଅସୁରୁଣୀ ବୁଢ଼ୀ ରାଜକୁମାର ବିକ୍ରମଙ୍କ ଉପରେ ଗୋଟେ କଳା ଯାଦୁ କରିଦେଲା। ରାଜକୁମାର ବିକ୍ରମ ଗୋଟେ ପଥର ମୂର୍ତ୍ତି ପାଲଟିଗଲେ। ଏସବୁ ଦେଖି ରାଜକୁମାରୀ ବହୁତ ମନ ଦୁଃଖ କଲେ। ସେ ରାଜକୁମାରଙ୍କ ମୂର୍ତ୍ତିକୁ ଧରି ସେ ଗୁମ୍ଫାରୁ ବାହାରି ଆସିଲେ। କିଛି ବାଟ ଚାଲିଲା ପରେ ରାଜକୁମାରୀ ଥକିଗଲେ। ସେ ଗୋଟେ ଗଛ ମୂଳେ ଛିଡ଼ା ହେଲେ। ରାଜକୁମାରୀ ମନ ଦୁଃଖରେ ବହୁତ କାନ୍ଦୁଥିଲେ। ସେତେବେଳେ ସେ ରାସ୍ତା ଦେଇ ଜଣେ କାଠୁରିଆ ଯାଉଥିଲା। ସେ ରାଜକୁମାରୀଙ୍କ କାନ୍ଦ ଦେଖି ତାଙ୍କ ପାଖକୁ ଗଲା।
ଆରେ ଝିଅ, କିଏ ତୁ? ଏଠାରେ ଏମିତି ଛିଡ଼ା ହେଇ କାନ୍ଦୁଛୁ କ'ଣ ପାଇଁ?
ରାଜକୁମାରୀ ତାଙ୍କୁ ସବୁ ଘଟଣା କହିଲେ। ସେ କାଠୁରିଆ ରାଜକୁମାରୀଙ୍କୁ ତା ଘରକୁ ନେଇଗଲା।
ଝିଅ, ତୁ ଯେତେ ଦିନ ଚାହିଁବୁ ଏଠାରେ ରହିପାରିବୁ। ଏଠି ତୋର କିଛି ଅସୁବିଧା ହେବ ନାହିଁ। ମୁଁ ଯାଉଛି, ରାଜାଙ୍କୁ ଏ ଖବର ଦେବି।
ଏମିତି କହି କାଠୁରିଆ ସେଠାରୁ ଚାଲିଗଲା। କିଛି ଘଣ୍ଟା ବିତିଯିବା ପରେ ରାଜକୁମାରଙ୍କ ତିନି ସାଙ୍ଗ ସେ ଘର ପାଖରେ ପହଞ୍ଚିଲେ ଆଉ ସେ ଘରର କବାଟ ବାଡ଼େଇଲେ। ରାଜକୁମାରୀ ବାହାରକୁ ଆସିଲେ।
ଏଠି ଗୋଟେ ଘର ଦେଖି ଆମେ ଏଠାକୁ ଚାଲି ଆସିଲୁ। ଆମେ ବହୁଦିନ ହେଲା କିଛି ଖାଇନୁ। କ'ଣ ଆମକୁ କିଛି ଖାଇବାକୁ ମିଳିବ?
ରାଜକୁମାରୀ ସେମାନଙ୍କୁ ଘର ଭିତରକୁ ନେଇଗଲେ ଆଉ ତାଙ୍କ ପାଇଁ ଖାଇବା ବାଢ଼ିଲେ। ହଠାତ୍ ଗୋପାଳର ନଜର ରାଜକୁମାରଙ୍କ ପଥର ମୂର୍ତ୍ତି ଉପରେ ପଡ଼ିଲା।
ଆରେ ସାଙ୍ଗମାନେ, ଦେଖ, ଏ ମୂର୍ତ୍ତି ଆମ ରାଜକୁମାର ବିକ୍ରମଙ୍କ ପରି ଦେଖାଯାଉଛି ନା?
କ'ଣ ଆପଣମାନେ ରାଜକୁମାର ବିକ୍ରମଙ୍କୁ ଜାଣନ୍ତି?
ହଁ, ସେ ଆମ ସାଙ୍ଗ। ଜଙ୍ଗଲରେ ଆମେ ବାଟବଣା ହେଇ ଅଲଗା ହେଇଯାଇଥିଲୁ।
ଗୋଟେ ବୁଢ଼ୀ ଅସୁରୁଣୀ ପାଖରୁ ମୋତେ ମୁକ୍ତ କରିବାକୁ ଯାଇ ଆଜି ରାଜକୁମାରଙ୍କର ଏ ଅବସ୍ଥା। ମୁଁ ଜାଣିପାରୁନି ରାଜକୁମାରଙ୍କୁ ଏ ଅଭିଶାପରୁ କେମିତି ମୁକ୍ତ କରିବି। ଏମିତି ରାଜକୁମାରୀ ସେ ତିନି ଜଣଙ୍କୁ ସବୁ ଘଟଣା କହିଲେ।
ଆପଣ ଚିନ୍ତା କରନ୍ତୁନି ରାଜକୁମାରୀ, ଆମେ ତିନି ସାଙ୍ଗ ରକ୍ତ, ମାଂସ ଆଉ ହାଡ଼ର ବିଦ୍ୟା ଜାଣିଛୁ। ଆମେ ରାଜକୁମାରୀଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିବୁ।
ଏମିତି କହି ତିନି ସାଙ୍ଗ କିଛି ମନ୍ତ୍ର ପଢ଼ିଲେ। ରାଜକୁମାର ତାଙ୍କ ପୂର୍ବ ରୂପକୁ ଫେରି ଆସିଲେ। ରାଜକୁମାର ତାଙ୍କ ତିନି ସାଙ୍ଗଙ୍କୁ ଭେଟି ଖୁବ୍ ଖୁସି ହେଇଗଲେ। ସେତେବେଳକୁ ରାଜା ମଧ୍ୟ କାଠୁରିଆ ସାଙ୍ଗରେ ସେଠାରେ ପହଞ୍ଚିଗଲେ। ରାଜା ଯେତେବେଳେ ସବୁ କଥା ଜାଣିଲେ, ସେ ସମସ୍ତଙ୍କୁ ସସମ୍ମାନରେ ରାଜମହଲକୁ ଫେରାଇ ଆଣିଲେ। ରାଜା ବିକ୍ରମ ଆଉ ରାଜକୁମାରୀଙ୍କ ବାହାଘର କରିଦେଲେ। ରାଜା ରାଜକୁମାରଙ୍କ ତିନି ସାଙ୍ଗ ଉପରେ ବହୁତ ଖୁସି ଥିଲେ। ସେ ରାଜକୁମାରଙ୍କ ତିନି ସାଙ୍ଗଙ୍କୁ ରାଜ ଦରବାରରେ ଚାକିରି ଦେଲେ। ଥରେ ଗୋଟେ ଜଙ୍ଗଲରେ ଏକ ଛୋଟ ଟିକି ଚଢ଼େଇ ଦାନା ଖୋଜୁଥିଲା। କିଛି ସମୟ ପରେ ସେ ଗୋଟେ ଛୋଟ ସୁଲାର ଦାନା ପାଇଲା। ସେ ତା ଦାନାକୁ ଥଣ୍ଟରେ ଧରି ଗୋଟେ କାଠଗଣ୍ଡି ଉପରେ ବସିଲା। ସେ ଖାଇବାକୁ ଯିବା ସମୟରେ ତା ଥଣ୍ଟରୁ ଦାନା ଖସି କାଠ ଭିତରକୁ ଚାଲିଗଲା। କାଠରୁ ଦାନା ବାହାର କରିବା ପାଇଁ ଟିକି ଚଢ଼େଇ ବହୁତ ସମୟ ଯାଏଁ ଚେଷ୍ଟା କଲା, ହେଲେ ପାରିଲାନି। ଶେଷରେ ସେ ନିରାଶ ହେଇ ଜଣେ କାଠମିସ୍ତ୍ରୀ ପାଖକୁ ଗଲା। କାଠମିସ୍ତ୍ରୀ, କାଠମିସ୍ତ୍ରୀ, ମୁଁ ବହୁତ କଷ୍ଟରେ ଗୋଟେ ସୁଲା ଦାନା ପାଇଥିଲି, ହେଲେ ସେଇଟା ଗୋଟେ କାଠ ଭିତରେ ପଶିଗଲା। କାଠ କାଟି ମୋ ଦାନାକୁ ବାହାର କରିବାରେ ମୋତେ ଟିକେ ସାହାଯ୍ୟ କର।
କ'ଣ ହେଲା?
ତୋର ଗୋଟେ ଛୋଟ ଦାନା ପାଇଁ ମୁଁ ମୋର କାମ ଛାଡ଼ି ଯାଇ କାଠ କାଟିବି? ଯା ଯା, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି।
କ'ଣ ହେଲା, ମୋତେ ସାହାଯ୍ୟ କରିବନି ତ? ଠିକ୍ ଅଛି, ମୁଁ ରାଜାଙ୍କ ପାଖକୁ ଯାଉଛି। ମୁଁ ତମ ନାଁରେ ରାଜାଙ୍କ ପାଖରେ ଅଭିଯୋଗ ଦେବି।
ଯା ଯା, ଯୋଉଠିକୁ ଇଚ୍ଛା ଯାଉଛୁ ଯା। ଚଢ଼େଇର କଥା ପୁଣି କିଏ ଶୁଣିବ?
ତାପରେ ସେ ଟିକି ଚଢ଼େଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସେତେବେଳେ ଆରାମ କରୁଥିଲେ। ରାଜା ମହାଶୟ, ରାଜା ମହାଶୟ, କାଠ ମିସ୍ତ୍ରୀକୁ ଦଣ୍ଡ ଦିଅନ୍ତୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଗୋଟେ ଛୋଟ ଦାନା ପାଇଁ ମୁଁ କାଠ ମିସ୍ତ୍ରୀକୁ ଦଣ୍ଡ ଦେବି? ଜମା ନୁହଁ, ଯା ଏଠୁ।
ଆପଣ ମୋ ଅଭିଯୋଗ ଶୁଣିବେନି ତ? ଠିକ୍ ଅଛି, ମୁଁ ଯାଉଛି ସାପ ପାଖକୁ।
କ'ଣ ହେଲା ଚଢ଼େଇ, ତୁ ଏଠି?
ସାପ, ସାପ, ଚାଲ ଦଂଶନ କର ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
କ'ଣ ହେଲା, ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ରାଜାଙ୍କୁ ଦଂଶନ କରିବି? ଜମା ନୁହଁ, ଯା ଏଠୁ।
କ'ଣ ହେଲା, ତୁମେ ବି ମୋତେ ସାହାଯ୍ୟ କରିବନି ତ? ଠିକ୍ ଅଛି, ମୁଁ ଯାଉଛି ଲାଠି ପାଖକୁ। ଲାଠି, ଲାଠି, ଚାଲ ମାର ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ସାମାନ୍ୟ ଗୋଟେ ଦାନା ପାଇଁ ମୁଁ ସାପକୁ ମାରିବି? ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ନିଆଁ ପାଖକୁ। ନିଆଁ, ନିଆଁ, ଚାଲ ଜଳିଦିଅ ଲାଠିକୁ। ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ତୋର ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ଯିବି ଲାଠିକୁ ଜଳେଇବା ପାଇଁ? ମୁଁ ଯାଇପାରିବିନି, ଯା ଏଠୁ।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ପାଣି ପାଖକୁ। ପାଣି ତମକୁ ଲିଭେଇ ଦେବ।
କ'ଣ ହେଲା ଟିକି ଚଢ଼େଇ, ତୁ ଏଠି?
ପାଣି, ପାଣି, ଚାଲ ଲିଭେଇ ଦିଅ ନିଆଁକୁ। ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଗୋଟେ ଦାନା ପାଇଁ ମୁଁ ଯିବି ନିଆଁକୁ ଲିଭେଇବା ପାଇଁ? ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ହାତୀ ପାଖକୁ। ହାତୀ, ହାତୀ, ଚାଲ ପିଇଦିଅ ନଦୀର ସବୁ ପାଣି। ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
କ'ଣ ହେଲା, ତୋର ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ନଦୀର ସବୁ ପାଣି ପିଇବି? ନା, ମୁଁ ପାରିବିନି, ଯା ଏଠୁ।
କ'ଣ ହେଲା, ତୁମେ ମୋତେ ସାହାଯ୍ୟ କରିବନି? ଠିକ୍ ଅଛି, ମୁଁ ଯାଉଛି ଦଉଡ଼ି ପାଖକୁ। ଦଉଡ଼ି, ଦଉଡ଼ି, ଚାଲ ବାନ୍ଧିଦିଅ ହାତୀକୁ। ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଏତେ ଛୋଟ କଥା ପାଇଁ ମୁଁ ହାତୀକୁ ବାନ୍ଧିବାକୁ ଯିବି? ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ମୂଷା ପାଖକୁ।
କ'ଣ ହେଲା ଟିକି ଚଢ଼େଇ, ତୁ ଏଠି?
ମୂଷା, ମୂଷା, ଚାଲ କାଟିଦିଅ ଦଉଡ଼ିକୁ। ଦଉଡ଼ି ବାନ୍ଧୁନି ହାତୀକୁ, ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଛୋଟ ଦାନା ପାଇଁ ମୁଁ ଯିବି ଦଉଡ଼ି କାଟିବା ପାଇଁ? ନା, ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି?
ଠିକ୍ ଅଛି, ମୁଁ ଯାଉଛି ବିଲେଇ ପାଖକୁ। ମିଆଁ, କ'ଣ ହେଲା ଟିକି ଚଢ଼େଇ, ତୁ ଏଠି? ବିଲେଇ ମାଉସୀ, ବିଲେଇ ମାଉସୀ, ମୂଷା କାଟୁନି ଦଉଡ଼ିକୁ, ଦଉଡ଼ି ବାନ୍ଧୁନି ହାତୀକୁ, ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ, ରାଜା ଦଣ୍ଡ ଦେଲେନି କାଠମିସ୍ତ୍ରୀକୁ, କାଠମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା, ମୁଁ କେମିତି ଖାଇବି, କେମିତି ଖାଇବି, ଘରକୁ ମୋର କ'ଣ ନେବି? ମିଆଁ, ମତେ ତ ଭାରି ଭୋକ ଲାଗୁଛି, ଚାଲ ଯିବା ମୂଷା ପାଖକୁ। ଏ ମୂଷା, ଦଉଡ଼ି କାଟିବୁ ନା ବିଲେଇ ତତେ ଖାଇବ?
ନା ନା, ମତେ ଖାଅ ନା, ଚାଲ ଚାଲ, ମୁଁ ଦଉଡ଼ିକୁ କାଟିଦେବି।
ଏ ଦଉଡ଼ି, ହାତୀକୁ ବାନ୍ଧିବୁ ନା ମୂଷା ତତେ କାଟିବ?
ନା ନା, ମତେ କାଟ ନା, ଚାଲ ଚାଲ, ମୁଁ ହାତୀକୁ ବାନ୍ଧିଦେବି।
ଏ ହାତୀ, ନଦୀର ସବୁ ପାଣି ପିଇବୁ ନା ଦଉଡ଼ି ତତେ ବାନ୍ଧିଦେବ?
ନା ନା, ମତେ ବାନ୍ଧ ନା, ଚାଲ, ମୁଁ ନଦୀର ସବୁ ପାଣି ପିଇଦେବି।
ଏ ନଦୀ, ନିଆଁକୁ ଲିଭେଇବୁ ନହେଲେ ହାତୀ ତୋର ସବୁ ପାଣି ପିଇଦେବ।
ନା ନା, ମୋ ନଦୀର ପାଣି ପିଅ ନା, ଚାଲ, ମୁଁ ସେ ନିଆଁକୁ ଲିଭେଇଦେବି।
ଏ ନିଆଁ, ଲାଠିକୁ ଜାଳିବୁ ନହେଲେ ପାଣି ତତେ ଲିଭେଇଦେବ।
ନା ନା, ମତେ ଲିଭାଅନି, ଚାଲ ଚାଲ, ମୁଁ ସେ ଲାଠିକୁ ନିଆଁରେ ଜଳେଇଦେବି।
ଏ ଲାଠି, ସାପକୁ ପିଟିବୁ ନା ନିଆଁରେ ଜଳିବୁ?
ନା ନା, ମତେ ଜଳାଅନି, ଚାଲ ଚାଲ, ମୁଁ ସେ ସାପକୁ ପିଟିବି।
ଏ ସାପ, ରାଜାକୁ ଦଂଶନ କରିବୁ ନା ଲାଠିରେ ମାଡ଼ ଖାଇବୁ?
ନା ନା, ମତେ ମାର ନା, ଚାଲ, ମୁଁ ରାଜାକୁ ଦଂଶନ କରିବି।
ରାଜା କାଠମିସ୍ତ୍ରୀକୁ ଦଣ୍ଡ ଦେବେ ନା ସାପ ଦଂଶନ କରିବ?
ନା ନା, ମତେ ଦଂଶନ କରନି, ଚାଲ, ମୁଁ ସେ କାଠମିସ୍ତ୍ରୀକୁ ଦଣ୍ଡ ଦେବି।
ଏ କାଠମିସ୍ତ୍ରୀ, ଦେଖ ମୋ ସାଙ୍ଗରେ ରାଜା ଆସିଛନ୍ତି, କାଠ କାଟିବୁ ନା ରାଜାଙ୍କ ପାଖରୁ ଦଣ୍ଡ ପାଇବୁ?
ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ ଦଣ୍ଡ ଦିଅନ୍ତୁନି, ମୁଁ ଏବେ ସେ କାଠ କାଟି ଦଉଛି।
କାଠମିସ୍ତ୍ରୀ କାଠ କାଟି ଚଢ଼େଇର ଦାନାକୁ ବାହାର କରିଦେଲା। ଆଉ ଏମିତି ସେ ଟିକି ଚଢ଼େଇ ତା ଦାନାକୁ ଥଣ୍ଟରେ ଧରି ଫୋରକିନା ଉଡ଼ିଗଲା।